ଯାହା ଶୁଣିଲ ସେ କଥାଟି ସତ, ଆଉ ସେଇଥିପାଇଁ ମୋତେ ବହୁତ ରାଗ ବି ଲାଗୁଛି। ଆଜି ହେଉଛି ତମର ଶାଗ ମାଛ ରିଚୁଆଲ, ଆଉ ଯାହା ପାଇଁ ତମେ ସକାଳୁ ରୋଷେଇ କରିବା ପାଇଁ ବି ଲାଗିଛ। ହେଲେ ସୌଭାଗ୍ୟ ଏଠି ତମ କଥା ନ ବୁଝି କାଜଲଙ୍କ ସହିତ ଗୋଟେ ହୋଟେଲରେ ଅଛି।
ରୁଦ୍ର, ତୁ କାଜଲକୁ କଲ୍ କର।
କିନ୍ତୁ କାହିଁକି ହଠାତ୍ କାଜଲକୁ ଫୋନ୍ କରିବା କ'ଣ ଦରକାର?
ମୋ ମନ କହୁଛି ସୌଭାଗ୍ୟ ହଠାତ୍ ଏମିତି ଘରୁ ଚାଲିଯିବା ପଛରେ କାଜଲର ନିଶ୍ଚୟ ହାତ ଅଛି। ସେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଛି।
କୁହନ୍ତୁ ରୁଦ୍ର ଭାଇ, ଆପଣ ଏତେବେଳେ ମୋତେ କାହିଁକି କଲ୍ କରିଛନ୍ତି?
କାଜଲ, ସୌଭାଗ୍ୟ ଏବେ ତମ ସହିତ ଅଛି କି?
ଆପଣ ହଠାତ୍ ଏମିତି ପ୍ରଶ୍ନ କାହିଁକି ପଚାରୁଛନ୍ତି? କ'ଣ ହେଇଛି କି?
କଥା କ'ଣ କି, ଆଜି ହେଉଛି ସୌଭାଗ୍ୟର ଶାଗ ମାଛ ରିଚୁଆଲ, ଆଉ ସେ ହଠାତ୍ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା। ତ ମୋତେ ଲାଗିଲା ହୁଏତ ସେ ତମ ପାଖକୁ ଯାଇଥାଇପାରେ।
ଆରେ ହଁ ତ, ଆଜି ତ ସୌଭାଗ୍ୟ ଆଉ ସ୍ମୃତିରେଖାଙ୍କର ଶାଗ ମାଛ ରିଚୁଆଲ ଅଛି। କିନ୍ତୁ ସୌଭାଗ୍ୟ ତ ମୋତେ ନ୍ୟାସନାଲ ହୋଟେଲର ରୁମ୍ ନମ୍ବର 403କୁ ଡାକିଛନ୍ତି, ଆଉ କହିଲେ ଯେ ତାଙ୍କୁ ମୋ ସହିତ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ପ୍ଲିଜ୍ ରୁଦ୍ର ଭାଇ, ଆପଣ ଏ କଥା ଘରେ କାହାକୁ ବି କହିବେନି। ଆଉ ସୌଭାଗ୍ୟ ମୋତେ ଦେଖା ହେବା ମାତ୍ରେ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଘରକୁ ପଠେଇଦେବି।
ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି।
ମୁଁ ତ ଚାହୁଁଛି ତମେ ଏ କଥା ଘର ସାରା ସମସ୍ତଙ୍କୁ କହିଦିଅ, ତାପରେ ଏ ଖେଳର ଅସଲ ମଜାଟା ଆରମ୍ଭ ହବ।
ବଡ଼ ଅଜବ କଥା, ସୌଭାଗ୍ୟ କାଜଲ ଗୋଟେ ହୋଟେଲକୁ ଡାକିଛି,
ତୁ ଭୁଲ ଭାବୁଛୁ ରୁଦ୍ର, ସୌଭାଗ୍ୟ କାଜଲକୁ ଡାକିନି, ବରଂ କାଜଲ ସୌଭାଗ୍ୟକୁ ହୋଟେଲକୁ ଡାକିଛି।
କିନ୍ତୁ ସେ ତ ଓଲଟା କଥା କହିଲା।
ସେ ଜାଣି ଶୁଣିକି ଏମିତି କହିଲା, କାହିଁକିନା ସେ ଚାହୁଁଛି ଏ କଥାକୁ ନେଇକି ଘରେ ଗୋଟେ ବିରାଟ ବଡ଼ ଅଶାନ୍ତି ସୃଷ୍ଟି ହଉ। ସେଥିପାଇଁ ସେ ଜାଣି ଶୁଣି ରୁମ୍ର ନମ୍ବର ଆଉ ହୋଟେଲର ନାଁ ବି ତତେ କହିଲା।
ହେଲେ ସେ କ'ଣ କରିବାକୁ ଚାହୁଁଛି ଜେଜେମା?
ସୌଭାଗ୍ୟ ପ୍ରତି ରେଖାର ଯୋଉ ବିଶ୍ୱାସ ଅଛି ନା, ସେ ବିଶ୍ୱାସକୁ ଭାଙ୍ଗିବା ପାଇଁ ଏଇଟା କାଜଲର ହେଉଛି ଗୋଟେ ଚାଲ।
ଆଜି ପରେ ସ୍ମୃତିରେଖା ସୌଭାଗ୍ୟକୁ କେବଳ ଘୃଣା କରିବ, ଆଉ ଏମିତିକି ସେ ସେ ଘର ଛାଡ଼ିକି ଚାଲିଯିବାକୁ ବାଧ୍ୟ ହବ। ତାପରେ ତାର ସୌଭାଗ୍ୟଙ୍କ ଉପରେ ଯେଉଁ ବିଶ୍ୱାସ ଅଛି, କିଛି ସମୟ ଭିତରେ ସେ ବିଶ୍ୱାସ ପୁରା ଭାଙ୍ଗିଯିବ। Welcome ସୌଭାଗ୍ୟ, welcome. ଭିତରକୁ ଆସ, ଆସ। ତମେ ଯାହା ଅନୁମାନ କରିଛ ସେଟା ୱାର୍ଡ ବାଇ ୱାର୍ଡ ସତ ସୌଭାଗ୍ୟ। ମୁଁ ହିଁ ତମ ପ୍ରଡ୍ୟୁସରକୁ କହିଥିଲି ତମକୁ ଫିଲ୍ମରୁ ବାହାର କରିଦେବା ପାଇଁ। ମୁଁ ହିଁ ପାପାଙ୍କୁ କହିଥିଲି ତମ ଫିଲ୍ମର ଫାଇନାନ୍ସର ହେଇ ନ ରହିବା ପାଇଁ। ଆଉ ମୁଁ ଆଗକୁ ଏମିତି କିଛି କରିବି ଯାହାଦ୍ୱାରା ତମକୁ କେହି ବି କୋଉ ବି ଫିଲ୍ମରେ କାଷ୍ଟ କରିବେନି। ତମେ ମୋ ଜୀବନ ବର୍ବାଦ କରିଛ ନା, ତ ମୁଁ ତମକୁ ଏମିତି ଖୁସିରେ ରହିବା ପାଇଁ କାହିଁକି ଦେବି?
ତମେ ଏତେ ନିଷ୍ଠୁର କେମିତି ହେଇପାରିବ କାଜଲ? ଆମେ ଦୁଇ ଜଣ ପରେ ଏକାଠି ବଡ଼ ହେଇଛେ। ତମେ କ'ଣ ଭୁଲିଗଲ ଯେ ତମେ ହଉଛ ମୋର ପିଲାଦିନର ସାଙ୍ଗ?
ହଁ, ମୁଁ ସବୁ କିଛି ଭୁଲି ଯାଇଛି। ତମେ ହିଁ ମତେ ଭୁଲିବା ପାଇଁ ବାଧ୍ୟ କଲ।
ପ୍ଲିଜ କାଜଲ, ତମେ ତ ବହୁତ ଭଲ ଭାବରେ ଜାଣିଛ ନା ଯେ ଆକ୍ଟିଂ ହେଉଛି ମୋ କ୍ୟାରିୟର। ପ୍ଲିଜ ଦୟା କରିକି ତମେ ଏମିତି କରନି। ମୋ ଫ୍ୟାନ୍ସ ମାନେ ମୋ ଫଟୋରେ କଳା କାଳି ବୋଳୁଛନ୍ତି, କାଦୁଅ ଫିଙ୍ଗୁଛନ୍ତି, ମୋ ନାଁରେ ଖରାପ କଥା କହୁଛନ୍ତି।
ମୁଁ ଏସବୁ ଦେଖି ସହିପାରୁନି କାଜଲ। ମୁଁ ବହୁତ ପରିଶ୍ରମ କରିକି ଏ ଜାଗାରେ ପହଞ୍ଚିଛି କାଜଲ, ବହୁତ ପରିଶ୍ରମ କରିଛି। ପ୍ଲିଜ୍ ଏସବୁକୁ ବର୍ବାଦ କରନି, ପ୍ଲିଜ୍ ବର୍ବାଦ କରନି।
ମୁଁ ତମ କଥା ମାନିବା ପାଇଁ ରାଜି। ମୁଁ ପ୍ରଡ୍ୟୁସରକୁ କହିବି ତମକୁ ପୁଣି ଥରେ ସେ ଫିଲ୍ମରେ ଫେରେଇ ନେବେ, କିନ୍ତୁ ତା ବଦଳରେ ତମକୁ ସ୍ମୃତିରେଖା ସହିତ ତମ ବାହାଘର ଭାଙ୍ଗିବାକୁ ପଡ଼ିବ।
ମାନେ ତମେ କ'ଣ ମୋ ସହିତ ଗୋଟେ ସର୍ତ୍ତ ରଖୁଛ କାଜଲ?
ହଁ, ମୁଁ ସର୍ତ୍ତ ରଖୁଛି। ତମେ ସ୍ମୃତିରେଖାକୁ ଛାଡ଼ିଦିଅ ଆଉ ସେ ବାହାଘର ଭାଙ୍ଗିଦିଅ, ତାପରେ ତମେ ତମ କ୍ୟାରିୟର ପୁଣି ଥରେ ଫେରି ପାଇବ।
କ'ଣ ହେଲା, ତାଙ୍କର ରୋଷେଇ କରିବା ପର୍ଯ୍ୟନ୍ତ ଶେଷ ହେଇନି?
ଟିକେ ଚୁପ୍ ରହ ରୁଦ୍ର।
ମା, ମୁଁ ଭିତରକୁ ଆସିପାରିବି କି?
ହଁ, ତୁ ଜଲ୍ଦି ଭିତରକୁ ଆସେ, ଆମେ ତୋ ପାଇଁ ଅପେକ୍ଷା କରୁଛୁ। ଆ।
ମା, କ'ଣ ହେଲା? କିଛି ଅସୁବିଧା ହେଇଛି କି?
ଆଚ୍ଛା, ସୌଭାଗ୍ୟ ଏବେ କୁଆଡ଼େ ଯାଇଛି, ତମେ ସେ ବିଷୟରେ କିଛି ଜାଣିଛ କି?
ରେଖା, ତୁ ଜମା ବି ଚୁପ୍ ରହନି। ସୌଭାଗ୍ୟ କୁଆଡ଼େ ଯାଇଛନ୍ତି ତୋତେ କିଛି କହିକି ଯାଇଛନ୍ତି କି?
ହଁ, ସେ ମୋତେ କହିଛନ୍ତି ସେ କାଜଲ ମ୍ୟାଡ଼ାମଙ୍କ ପାଖକୁ ଯାଇଛନ୍ତି।
ତାହେଲେ ତୁ କ'ଣ ଏଇ କଥା ବି ଜାଣିଛୁ କି ସୌଭାଗ୍ୟ କାଜଲକୁ ଦେଖା କରିବା ପାଇଁ ହୋଟେଲରେ ରୁମ୍ ବୁକ୍ କରିଛନ୍ତି?
କ'ଣ କହିଲେ ଆପଣ? ସୌଭାଗ୍ୟ ହୋଟେଲ ରୁମ୍ ବୁକ୍ କରିଛନ୍ତି?
ହଁ ରେଖା, ତମେ ଯାହା ଶୁଣିଲ ସେ କଥାଟି ସତ, ଆଉ ସେଇଥିପାଇଁ ମୋତେ ବହୁତ ରାଗ ବି ଲାଗୁଛି। ଆଜି ହେଉଛି ତମର ଶାଗ ମାଛ ରିଚୁଆଲ, ଆଉ ଯାହା ପାଇଁ ତମେ ସକାଳୁ ରୋଷେଇ କରିବା ପାଇଁ ବି ଲାଗିଛ। ହେଲେ ସୌଭାଗ୍ୟ ଏଠି ତମ କଥା ନ ବୁଝି କାଜଲଙ୍କ ସହିତ ଗୋଟେ ହୋଟେଲରେ ଅଛି।